ଲଗାଣ ବର୍ଷାରେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀମାନେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ସକାଳ 5ଟା ଠାରୁ ନିଜ ନିଜ ୱାର୍ଡ଼ର ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ଏଇଭଳି କିଭଳି ଭାବେ ଏଇ ଯେଉଁ ମହାନଗର ନିଗମର ସଫେଇ କର୍ମଚାରୀମାନେ ରହିଛନ୍ତି, ଏ ଯେଉଁ 2 ନମ୍ବର ୱାର୍ଡ଼ର ଯେଉଁ ସଫେଇ କାମରେ ମଧ୍ୟ ସେମାନେ ଲାଗିଛନ୍ତି। କେବଳ ଏଇ ଗୋଟିଏ ସ୍ଥିତି ନାହିଁ, ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡ଼ରେ ଏଇଭଳି ସଫେଇ କାର୍ଯ୍ୟ ଚାଲିଛି। ମା, ଦେଖନ୍ତୁ, ଆପଣ କେତେ ବର୍ଷ ହେଲା ସଫେଇ କାମ କରୁଛନ୍ତି? ଆଜି କେତେବେଳୁ ଆସିଲେଣି କାମ କରିବାକୁ?
ଆଜି 5ଟାରୁ ଆସିଲିନି କାମ କରିବା ପାଇଁ।
କେମିତି ବର୍ଷା ହେଉଛି?
ଆଉ ବର୍ଷା ହେଉଛି, ସେମିତି ତିନ୍ତି ତିନ୍ତି କଲୁ ଆଗା, ଆଉ ନ କରିବା ନ ଚଳନ୍ତି। ଆଉ ସବୁ ଯଦି ଛାଡ଼ିଦବୁ କହିଲେ ସବୁ ଭଳିଆ ଜାମ୍ ହେଇଯିବ, ନଷ୍ଟ ହେଇଯିବ କହି ଆମେ ସଫା କରିବା ପାଇଁ ବୋଲେ ଆମେ 5ଟାରୁ ଆଇ କରୁଛୁ, ଏତେବେଳେ ହେଲାନି।
କାହିଁକି ଏମିତି ପରିସ୍ଥିତି ଆସୁଛି?
ବେଲା ପରିସ୍ଥିତି ଆସୁଛି କହିଲେ ଲୋକ କରିବା ଆଗା, ଆମେ 5 ଟଙ୍କା ମିଳିବ କହି ଆମେ ବି ସେଟା କଷ୍ଟ ପଡୁଛୁ ଆଗା। ଦରମା ଆଉ ଅଳିଆ ଅଧିକ କଲେ ଅଧିକ ତ ପକଉଛନ୍ତି ଆଗା, ଆମେ କ'ଣ କରିବୁ? ଗାଡ଼ି ବୁଲେଇଲେ ବି ମଧ୍ୟରେ ପକଉଛନ୍ତି ଆଗା, କ'ଣ କରିବୁ?
ଦେଖନ୍ତୁ, କିଭଳି ଭାବେ ନାଳକୁ କିଭଳି ସଫା ରଖୁଛନ୍ତି, ପାଣି କେମିତି ନ ଜମିବ?
ଆପଣ ଦେଖନ୍ତୁ ଆଜ୍ଞା, ରାସ୍ତାରେ ତ ସବୁ ଅଳିଆ ଅବସ୍ଥାରେ ପକାଉଛନ୍ତି। ଗାଡ଼ି ବୁଲିଲେ ମଧ୍ୟ ଗାଡ଼ି କଥା ମାନୁନାହାନ୍ତି, ସବୁ ବାହାରେ ପକାଉଛନ୍ତି। ସେଥିପାଇଁ ହେଲେ କି ଆଉ ସବୁ ଜାମ୍ ହେଉଛି, ଶାବଳ ଫାବଳ ଆମେ ନେଇକି ସବୁ ସଫା କରୁଛୁ ଆଉ ତିନ୍ତି ବୁଡ଼ିକିରି, ଆଉ କ'ଣ କରିବା।
କେତେବେଳୁ ଆସିଲେଣି?
ଆଜ୍ଞା, 5ଟା ବେଳୁ ଆସିଲୁଣି।
ନିଶ୍ଚିତ ଭାବେ। ଦେଖନ୍ତୁ ମା, କେତେବେଳୁ ଆଜି ସକାଳୁ କାମରେ ଆସିଲେଣି? କାହିଁକି ଏତେ ଅଳିଆ ଜାମ୍ ହେଉଛି ବର୍ଷା ଦିନ?
ଆଜ୍ଞା, ଆମେ 5ଟାରୁ ଆସିଲୁଣୁ। 5ଟାରୁ ଆସିକି ଆମେ କାମ କରୁଛୁ। ଆଉ ସବୁ କିଛି ଅଳିଆ ପକେଇଲେ ଆମେ କାମ କରିବା ଆସିଲେ ଆମେ କାହା ତଲେ ଝଗଡ଼ା ଲାଗିବା ନା ପାଟିତୁଣ୍ଡ କରିବା? ସେମିତି ଆମ କାମ ଆମେ କରୁଛନ୍ତି ଆଉ।
ପଲିଥିନ୍, ପ୍ଲାଷ୍ଟିକ?
ହଁ, ସେଇରା ସବୁ ପକଉଛନ୍ତି, ଆମେ ସେଇରା
ଜାମ୍ କାହିଁକି ହେଉଛି?
ସେମିତି ବାହାରେ ସବୁ ଏତ ଘରେ ଭିତରେ ସବୁ ତ ନାଳରେ ସବୁ ଫିଙ୍ଗାଲେ, ବାହାରେ ଫିଙ୍ଗାଲେ, ଆମ କାମ ଆମେ କଲୁ। ଆଉ ରାତି ଦିନ ଆସି ଆଜ୍ଞା ଆମେ ଖଟିଲା ପରେ ଖଟୁଛୁ, ଗରିବ ଲୋକ, ଆଉ କ'ଣ କରିବା ଆଜ୍ଞା?
ଦେଖନ୍ତୁ ମା, ଅଳିଆ ଗାଡ଼ି ବୁଲୁଛି ଅଳିଆ ନେବା ପାଇଁ, ତଥାପି ଲୋକ ପକଉନାହାନ୍ତି।
ପକଉଛନ୍ତି, ଘର ଅଳିଆ ଗାଡ଼ିରେ ପକଉଛନ୍ତି ଆଜ୍ଞା। ଆଉ ତାଙ୍କୁ ନାଇଁ କଲେ କ'ଣ ଶୁଣିକି ତ ରୋଡ଼ କୋଡ଼େଇ ଦେବେ। ରୋଡ଼ କଲେ କ'ଣ ଆମେ ଟେକୁ ନା? ଆଉ ତାଙ୍କୁ କ'ଣ ନେଇକି ଯିବେ କ'ଣ ଆଜ୍ଞା? ତାଙ୍କ ନାଇଁ କଲେ ଆମ ଶଗଡ଼ରେ ପକେଇଲେ ଆଜ୍ଞା, ଆଉ କ'ଣ କରିବୁ? ନ ଟେକି ଆଉ ନ ଆଇତେ ଆଜ୍ଞା। ଆଉ ଦାଣ୍ଡ କେମିତି କ୍ଲିୟର ହେବ ସବୁ? ନହେଲେ ଅସନା ସବୁ ରହିବ ଦାଣ୍ଡ।
ନାଳରେ ମଧ୍ୟ?
ହଁ, ନାଳରେ ହେଲେ ଅନେଇ ଅନେଇ ପକଉଛନ୍ତି ଆଜ୍ଞା। ପଲିଥିନ୍ ପଟି ଗନ୍ଥା ସବୁ ତ ପକେଇ ଦେଉଛନ୍ତି ଆଜ୍ଞା। ଆଉ ନେଇକିରି ଗଲେ ହେଲେ ତାଙ୍କେ ବାହାରେ ପକଉଛନ୍ତି ନାଳରେ, ସେଇଟା ପାଇଁ ନାଳ ଜାମ୍ ହେଉଛି।
ନିଶ୍ଚିତ ଭାବେ। ଆପଣ କେତେବେଳୁ ଆଜି କାମରେ ଆସିଲେଣି ବର୍ଷାରେ?
5ଟାରୁ ଆସିଲୁଣି।
ବର୍ଷାରେ ଓଦା ହେଇଛନ୍ତି?
ଓଦା ହେଇକି କାମ କରୁଛୁ, କାମ ସରେଇକି।
କାହିଁକି ନାଳ କାହିଁକି ଜାମ୍ ରହୁଛି, କ'ଣ କାରଣ?
ନାଳ ସବୁ ବୁଜୁଳା ବୁଜୁଳା ବସ୍ତା ପକେଟ ପ୍ୟାକେଟ ପ୍ୟାକେଟ ପକେଇବାରୁ ବସ୍ତା।
ପଲିଥିନ୍?
ପଲିଥିନ୍ ସବୁ ବୁଜୁଳା ବାନ୍ଧିକି ତ ସବୁ ପକେଇଦେବା, ଆଉ କ'ଣ କରିବା? ତାଙ୍କେରେ ଘର ଅଳିଆ ଯା କୁଆଡ଼େ ରଖିବେ କହୁନ? ବର୍ଷା ହେଲେ ନେଟନି କିଏ ଝାଡ଼ା ଯାଇଥିବ, କିଏ ବାଥରୁମ୍ ଯାଇଥିବ କହିକି ସବୁ ଶଗଡ଼ରେ ଦଉଛନ୍ତି, କିଏ ପଦାରେ ପକେଇଲେ ଉଠେଇକି ନଉଛୁ, ଆଉ କିଏ ନାଳରେ ପକଉଛନ୍ତି।
ନିଶ୍ଚିତ ଭାବେ। ଏଇ ଅଞ୍ଚଳର ଯିଏ ସୁପରଭାଇଜର ଅଛନ୍ତି, ପଚାରିବା। ଭାଇ, ଆପଣ କେତେବେଳୁ ଆସିଲେଣି କାର୍ଯ୍ୟରେ ଯୋଗ ଦେବା ପାଇଁ, କିଭଳି ଭାବେ?
ମର୍ଣ୍ଣିଂ 5ଟାରେ ଆସୁଛି। ଆମର ସରିଲା ଯେମିତି 12ଟା ହେଇଯାଉଛି। ବର୍ଷା ଦିନ ହେଲେ ଆହୁରି ଅଧିକ ଘଣ୍ଟେ ବି ହେଉଛି। କାମ କଲାବେଳେ ବିଭିନ୍ନ ସମସ୍ୟା, ଡ୍ରେନ୍ର ରାସ୍ତାଘାଟ ଯେଉଁ ଅଛି, ଅଳିଆ ଲୋକ ପକାଉଛନ୍ତି, ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ହେଉ। ଲୋକକୁ ଆମେ ଗାଡ଼ି ବି ଦେଉଛୁ। 2 ନମ୍ବର ୱାର୍ଡ଼କୁ ତିନିଟା ଗାଡ଼ି ଆମେ ଦେଇଛୁ, ଦୁଇଟା ଡୋର୍ କଲେକ୍ସନ୍ ଗାଡ଼ି ଆଉ ଗୋଟେ ଷ୍ଟ୍ରିଟ୍ ସୁଇପିଂ ଗାଡ଼ି ଦେଉଛୁ। ଯେହେତୁ ଗାଡ଼ି ଗଲା ପରେ ବି ଆମେ ପବ୍ଲିକକୁ ସ୍ୱିପର ଦ୍ୱାରା, ଆମେ ଠେଲା ଦ୍ୱାରା ବି ଆମେ ଅଳିଆ କଲେକ୍ଟ କରୁଛୁ, ଫେରେ ବି ଲୋକ ସଚେତନ ହେଉନାହାନ୍ତି। ଆଉ ମୁଖ୍ୟତଃ ପଲିଥିନ୍ ଦ୍ୱାରା ଯୋଗୁଁ ଆମର ନାଳ ନର୍ଦ୍ଦମା ପକାଉଛନ୍ତି, ତା ଦ୍ୱାରା ଜାମ୍ ହେଉଛି, ସେଇଟା ମୁଖ୍ୟ କାରଣ। ସେକେଣ୍ଡ କାରଣ ହେଉଛି ଲୋକମାନେ ଯେଉଁ ଘର କାମ କରୁଛନ୍ତି, ଡ୍ରେନେଜ୍ ଉପରେ ବାଲି ଗୁଡ଼ି ପକାଉଛନ୍ତି। ବାଲି ଗୁଡ଼ି ପକାଇଲା ସେ ଦ୍ୱାରା ଯାହା ବି ସେ ଭିତରକୁ ଯାଉଛି, ଜାମ୍ ହେଉଛି। ଜାମ୍ ହେଲେ ପାଣିର ସମସ୍ୟା, ବାହାରକୁ ଆସୁଛି ପାଣି। ତ ଏଥିପ୍ରତି ବିଏମ୍ସି କିଛି ଧ୍ୟାନ ଦେଲେ ଆମକୁ ଭଲ ହେବ।
ଆପଣଙ୍କର ଏ ଭିତରେ ଯଦି ଆମେ କହିବା, ଯେଉଁ ଲୋକମାନେ ପଲିଥିନ୍କୁ ଏଭଏଡ଼ କରିବା ନିହାତି ଆବଶ୍ୟକ ରହିଛି।
ନିହାତି ଆବଶ୍ୟକ। ପଲିଥିନ୍ ଦ୍ୱାରା ହିଁ ବହୁତ ପ୍ରଦୂଷଣ ହେଉଛି ଏରିଆରେ।
ଦେଖନ୍ତୁ, ଆଉ ଗୋଟିଏ କଥା, ଏ ଯେଉଁ କର୍ମଚାରୀମାନେ ଆପଣ ରହିଛନ୍ତି, ଏମାନେ ଆପଣ ଯଦି ସକାଳୁ ବର୍ଷା ହେଉଛି, କିଭଳି ଭାବେ ଏମାନଙ୍କୁ ମନେଇ କାମ କରିବାକୁ ପଡ଼ୁଛି ନା?
ସାର୍, ସେମାନଙ୍କୁ ଶୁଣନ୍ତୁ, ସେମାନେ ହେଉଛି ଡେଲି ମୂଲ, ସେମାନେ ହେଲା ରେଗୁଲାର ନାହିଁ। ସେମାନେ ଯଦି ଆସିବେ ତାହେଲେ ବେତନ ପାଇବେ, ଯଦି ନ ଆସିବେ ତାହେଲେ ବେତନ ପାଇବେନି। ତ ସେମାନେ ରେଗୁଲାର ଆସିବାକୁ ପଡ଼ିବ, ଯେମିତି 365 ଡ୍ୟୁଟି କରିବାକୁ ପଡ଼ିବ ସେମାନଙ୍କ ପାଇଁ। ବର୍ଷା ହେଉ, ଖରା ହେଉ, କ'ଣ ହେଉଛି, 365 ଦିନ ରେଗୁଲାର ଡ୍ୟୁଟି କରିବାକୁ ପଡ଼ିବ, ନହେଲେ ହେବନି। ଆଉ ଯଦି ରେଗୁଲାର ଡ୍ୟୁଟି ନ କରିବେ, ଦେଖୁଛନ୍ତି ଆପଣ କେମିତି ଗାର୍ବେଜ୍ ପକାଉଛନ୍ତି ଲୋକମାନେ, ତ ପୁରା କୁଢ଼ କୁଢ଼ ଅଳିଆ ହେଇଯିବ। ସେଥିପାଇଁ ଆମେ ବର୍ଷା ହେଉ, ଖରା ହେଉ, ଆମେ କାମ କରିବାକୁ ପଡ଼ୁଛି ସାର୍। ଆମ ପାଇଁ ବିଏମ୍ସି କିଛି ଦୃଷ୍ଟି ଦେଲେ ଭଲ ହେଇଥାନ୍ତା ଏଥିପ୍ରତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଏଇ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ଏମାନେ ଆସିବା ପାଇଁ ବାଧ୍ୟ। ଏମାନେ ଯଦି ନ ଆସିବେ, ସହରର ବିଭିନ୍ନ ସ୍ଥାନରେ ପାଣି ଜମିବ, ଯାହାଫଳରେ କି ଘର ଭିତରେ ମଧ୍ୟ ପାଣି ପଶିବ। ସେହି କାରଣ ଯୋଗୁଁ ଏମାନେ ବର୍ଷାରେ ଓଦା ହୋଇ ମଧ୍ୟ ଏମାନେ କାର୍ଯ୍ୟ ମଧ୍ୟ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।